ହୋ, ଏତେ କଥା ଡେଭଲପମେଣ୍ଟ।
ସମ୍ଭାଳିବନି।
ଏଟା ଦେଖିନଥିଲି। ଇଆ ଗୋଟେ ହାର୍ଟ ହେଇଛି, ହାର୍ଟ 50 କିଲୋ ଅଛି ବେ। ପାଣି ଥିଲେ ବଢ଼ିଆ ହେଇଥାନ୍ତା ଜାଗାଟା।
ଏଇଟା ଟିକେ ଛୁଆଙ୍କର ଭଲ ଶୁଭାଯାଉଛି।
ଆଉ ଗୋଟେ S24 ଆଉ ଗୋଟେ କିଣିଦେଲେ।
नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆସିକି ପହଞ୍ଚି ସାରିଛି କଟକର ନ୍ୟୁଲି ରେନୋଭେଟେଡ୍, ଆମ ଛୁଆ ବେଳର ମେମୋରି ଯେଉଁଠି ଅଛି, ସେଇଟା ରେନୋଭେଟ୍ ହେଇସାରିଛି। ସେଇଟା none other than the Biju Patnaik Park. ଏବେ ଟିକେଟ୍ ଦେଇକି ଭିତରକୁ ଯିବାକୁ ପଡ଼ିବ, ଆଗରୁ ମାଗଣା ଥିଲା। ଭିତରେ କୁଆଡ଼େ ସବୁ ଅଲଗା ଅଲଗା ଟାଇପ୍ର ସବୁ ହେଇଯାଇଛି ଭିତରେ ଭିତରେ। କାହିଁ ଭିତରେ କିଛି ତ ଦେଖାଯାଉନି।
ଲୋକମାନେ ଏଠି ହାଁ ହାଁ ହଉଥିଲେ, ଏଠି ରା ରା ହଉଛନ୍ତି।
ଆ କିଏ ହବ? ଓହୋ, ୱାଓ, କି ଆମ୍ବ ରେ! ହଁ, ମୁଣ୍ଡ ଖରାପ ଆମ୍ବ ହେଇଯିବ। ବାহ, ଏଗୁଡ଼ା ସବୁ ପୁରା ଭଲ ଆମ୍ବ ପୁରା ବି, ପୁରା ଖାଇ ହବ, ଭଲ ଆମ୍ବ ପୁରା। ଆମ୍ବ ପୁରା ଭର୍ତ୍ତି ହେଇଛି। ଫାଉଣ୍ଟେନ୍ ଦୁଇ ତିନିଟା ଖୋଲି ଯାଇଛି। ଆ ଭିତରେ ଆଉ କିଛି ଯେହେତୁ ପଇସା ଦେବାକୁ ପଡ଼ୁଛି, ଆଉ କିଛି ଆ ଭିତରେ ହେଇପାରୁନଥିବ ନା?
ବେଶୀ ଆଉ ତ ଲିମିଟେଡ୍ ହେଇଯାଇଛି ନା।
ଓହୋ ହୋ, ଠିକ ଠିକ ଠିକ, ବେଶୀ ଲୋକ ଆସୁନଥିବେ, ବୁଝିଲି। ଆରେ ପେଟ୍ ଜୋନ୍, ପେଟ୍ ଜୋନ୍ କୋଉଠି ରହିଲା? ଆରେ ପେଟ୍ ସେଇଟା ନା ପେଟ୍ ସେ ତଳଟା? ଆଉ କ'ଣ ଗଲ୍ଫ କୋର୍ସ କ'ଣ ଲେଖା ହେଇଛି ଏଇଠି? ଭୁଲ ଲେଖା ହେଇଯାଇଛି କି? Golf course, golf course, jogging track, way to toilet. ଯା, ଏଇଟା ତୋ କାମ, ଯା ସେଠିକି ଯା, ସେ ସିଧା ଯା। ଗାମୁଛା ନେଇକି ଆଇଛୁ, ହଗିବୁ ଆଉ ଚାଲ। ତ ଆମେ ଅବିକା, ଆଚ୍ଛା, ପେଟ୍ ଜୋନ୍ ଏଇଆଡ଼େ ଆଗେ ଚାଲ, ପେଟ୍ ଜୋନ୍ଟା ଦେଖିବା। ରୁହ, ସେମିତି ହୁଅନି, ସେମିତି ହୁଅନି, ସେମିତି ନିଜେ କୁକୁରଙ୍କ ଭଳିଆ ହୁଅନି। ଆଗେ କୁକୁର ଦେଖ। ଏ ପେଟ୍ ଜୋନ୍ ସେଇଠି ଲେଖା ହେଇଛି, ସେଇଠି ଲେଖା ହେଇଛି ପେଟ୍ ଜୋନ୍, ମାନେ ମାଛ ଫାଛ ରଖିଥିବେ ବୋଧେ। ଆଉ ପେଟ୍ ଜୋନ୍ ପାଇଁ ମାନେ I am always excited because I love pets, mine too and others too. Pet ଜୋନ୍ରେ କ'ଣ କିଛି ପେଟ୍ ଦେଖାଯାଉନାହାନ୍ତି? କାହିଁ ପେଟ୍ ଜୋନ୍?
ପେଟ୍ ଜୋନ୍ ଖାଲି।
ଓହୋ, ମୋତେ ଲାଗୁଛି ପେଟ୍ ଜୋନ୍ ମାନେ ତମେ ତମ ନିଜ ପେଟ୍ ଆଣିକି ଏଠି ଖେଳେଇ ପାରିବ, ସେଇଟା ହେଇଥିବ। ଆଉ ପେଟ୍ ଜୋନ୍ର ମାନେ କ'ଣ ସେ ହିଁ ହେଇଥିବ ନା? ପୋଷା ପ୍ରାଣୀ କ୍ଷେତ୍ର, ହଁ, ପୋଷା ପ୍ରାଣୀ କ୍ଷେତ୍ର ବା ମାନେ ଏଇଠି ତମ କୁକୁର ମାଙ୍କଡ଼ ସେସବୁ ଆସି ହଗିପାରିବେ, ମୁତି ପାରିବେ, ଖେଳିପାରିବେ, ସବୁ କରିପାରିବେ। ମୁଁ ଭାବିଲି ବୋଧେ କାଇଁ, ହଁ, ନେଇକି ତ ମୁଁ ଭାବିଲି ବୋଧେ ଏଠି ରିଏଲ୍ ପେଟ୍ ଥିବେ। ଆଉ ରିଏଲ୍ ପେଟ୍ ଏଠି ମିଳିବେ, ସାପ ମିଳିବେ, ଭଲ ଭଲ ସାପ। ଆଉ ସାପ ଛଡ଼ା ଆପଣଙ୍କୁ ଏଠି ଗୁଣ୍ଡୁଚି ମିଳିବେ, ଚଢ଼େଇ ଫଢ଼େଇ ମିଳିବେ, ପାରା ଫାରା ମିଳିବେ, ସେଟା ସବୁ ମିଳିବେ। କିନ୍ତୁ ଆଉ ଏଠି ଆମେ କିଛି ବି ଦେଖିବାକୁ ପାଇଲୁ ନାହିଁ। କିନ୍ତୁ ରେନୋଭେଟ୍ ହେଇସାରିଛି ପୁରା ବଢ଼ିଆ ସେ। ତାପରେ ଏଠି ଭେରାଇଟିଜ୍ ଅଫ୍ ଖେଳନା ଅଛି, ଏଇଠି ଆପଣମାନେ ଖେଳିପାରିବେ। ଆଉ ବଢ଼ିଆ ବେଞ୍ଚ ପ୍ରେସ୍ ଏଠି ଅଛି। ଆଉ କ'ଣ, ଟୋଟାଲ୍ ଜିମ୍ ଏଇଠି ହେବ। ଆଉ ଶୋଇପଡ଼। କେଉଁଟା ଭଙ୍ଗାଟା? କିଛି ଭଙ୍ଗା ଭଙ୍ଗା ନାହିଁ। 20 ଟଙ୍କାରେ ଜିମ୍, ଅଲଗା ଟାଇପ୍ର ଜିମ୍ ହେବ। ଆରେ ଟେକି ହେଉନି। ଇଲୋ ବୋଉଲୋ, ଏ କ'ଣ ଏତେ ଓଜନ ଅଛି? ଏଗୁଡ଼ା କିଏ ମାରିବାକୁ? ଚେଷ୍ଟ 5 ନାହିଁ, 15 15 ଅଛି। ଇଏ 12 15, ଟୋଟାଲ୍ 50 କିଲୋ ଖଣ୍ଡେ ଅଛି। 50 କିଲୋ ଅଛି ବେ। ସେମିତି ମାରନ୍ତିନି। ଇଏ ଜୀବନରେ ଜିମ୍ ଯାଇନାହିଁ ବୋଧେ ନା, ସେଇଆ ହେଇଛି। ଆଉ ତ ଆପଣମାନେ ଏଠି ପାର୍କରେ ଜିମ୍ ବି ଯାଇପାରିବେ। ତାପରେ ଆଉ ଅଲଗା ଅଲଗା କ'ଣ ଚାଲ କରିବା। ଏଇ ସେଠି କ'ଣ ଦୁଇଟା ଡମ୍ବୁଲ ଟାଇପ୍ର ଅଛି। ଏଇଟା ଇଏ କ୍ୟା ହେ? ଏଇଟା ସୋଲ୍ଡର ଆଇଲ, ଟିକେ ସୋଲ୍ଡର ମାଇଲ ଦେଖିବା। ଏଇଟା କ'ଣ ସୋଲ୍ଡର ଫୋଲ୍ଡର ମାରିବା ପାଇଁ ଅଛି। ପାର୍କ ବଢ଼ିଆ ଆମର ହେଇଯାଇଛି। ଆଉ କ'ଣ ସେଗୁଡ଼ା କ'ଣ? ଏଇଟା କ'ଣ? ଆରେ ଏଇଠି ବା ଅଛି ଡମ୍ବଲ। ଏଇ ନେ, ଏଇଠି ଡମ୍ବଲ ଅଛି ବା, 7 କିଲିଆ ଅଛି ଡମ୍ବଲ। ଓହୋ, ମାଇଲ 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 ମାର ମାର ମାର, ଯା ଯା ଯା, ଡେମୋ ଦେଖା, ଯା ଡେମୋ ଦେଖା। ଆବେ ସିଏ କ'ଣ? ଆବେ ସିଏ କ'ଣ? ଆରେ ଚଢ଼ିଲୁ କେମିତି ସେଠିକି?
ଏ ପାତି ମାଙ୍କଡ଼, ପାତି ମାଙ୍କଡ଼, ଧର ଧର।
ଆରେ ତାପରେ ଚଢ଼ିଲୁ କେମିତି? ହଁ?
ଜୁମଟା ମାର ଭାଇ, ଜୁମଟା ମାର। ଆରେ ଜୁମଟା ମାର, ଭଲ ମୁହଁ ଦେଖାଯିବ, ମୁହଁଟା।
ଜିମ୍ ଯାଉଛୁ? ମାଇଲ ଟିକେ ଜଲ୍ଦି ଜଲ୍ଦି ଥୋଇ ଟିକେ ସୋଲ୍ଡର ମାର, ଦେଖିବା କ'ଣ କେମିତି ସୋଲ୍ଡର ମାରା ହେଉଛି।
ଆରେ ଯା ମ, ମାରେ ଜଲ୍ଦି। କ'ଣ ସେ? ଜଲ୍ଦି ଜଲ୍ଦି। କିଏ ଆମ୍ବ ଚୋରି କଲାଣି? ମାର ମାର ଜଲ୍ଦି, ସୋଲ୍ଡର ମାଇଲୁ। ହଁ, ଆଚ୍ଛା, ନାଇସ୍। ଓ ହେଲା, କ'ଣ କରୁଛୁ? କ'ଣ କରିବାକୁ ଚେଷ୍ଟା କ'ଣ କରୁଛୁ? ତୋ ହାତ ପାଖରେ ଅଛି, ହାତ ପାଖରେ ଅଛି। କାଇଁ? ଆରେ ଅଛି, ଆରେ ବଡ଼ଟା ଅଛି ରେ, ବଡ଼ଟା ଅଛି। ଆଉ ନେଇ ଆ, ନେଇ ଆସୁନୁ। ନା ନା, ଜମା ଆଣ ନା, ଜମା ଅଛି। ଆ, ଡିଆ ମାଇଲ ତା ଉପରକୁ। ଏତେ ତଳକୁ ଆଇଲେ କ'ଣ ହବ? ସେଇ ପାଖରୁ ଡିଆ ମାରି, ଡିଆ ମାର, ଡିଆ ମାର, ଦେଖିଆ ଦେଖିଆ କ'ଣ ହଉଛି। ଏତେ ପାଖରୁ ଆଉ ହୁଅନ୍ତା କି? ନା ଏ ଓ
ଏଇଠିକି କିଏ ଗୋଟେ ଆଇଥିଲା, ତା ଏଇଟା ଭୁଲି ଯାଇଛି। ରହ ଭାଇ, ଏଇଟା ଭୁଲି ଯାଇଛି ତାର। ଏଇଟା କାହାର? ଆଉ ଏ ଗଛ ତଳେ ତମେ କ'ଣ କରୁଥିଲ? ଏଡ଼ିଟିଏ ଗଛ ତଳେ ତମେ ତମର କ୍ଲିପ୍ କାହିଁ ଲଗେଇ ଯାଇଛ? सोचने वाली बात नहीं है। ପୁରା ବଢ଼ିଆ ଗୋଟେ ହାର୍ଟ ହେଇଛି, ହାର୍ଟ। ଏଇଠି ଦେଖିପାରୁଥିବେ ହାର୍ଟ। ଏଇଠି ବଢ଼ିଆ ଅଛି ପିଜୁଳି ଗଛ। ତାପରେ ସେଟା ଗୋଟେ ବଢ଼ିଆ ଜାଗାଟେ, କିନ୍ତୁ ସେଠି ପାଣି ନାହିଁ। ଆଉ ପାଣି ଥିଲେ ବଢ଼ିଆ ହେଇଥାନ୍ତା ଜାଗାଟା, ସୁନ୍ଦର ଜାଗା। ଦେଖିପାରୁଥିବେ, ମାନେ ଆମ୍ବ ଗଛ ଏଠି ଏତେ ଗୁଡ଼ା ଅଛି, ମାନେ ସବୁ ଗଛରେ ଆମ୍ବ, ସବୁ ଗଛରେ ଆମ୍ବ ହେଇଛି। ବ୍ରିଜ୍ ଉପରେ ତୁ କରିପାରୁନୁ ବୋଲି ସେମାନେ କରିବେନି ନା କ'ଣ? ଆମ୍, ୱାଓ, ବ୍ୟୁଟିଫୁଲ୍। ତ ଅବିକା ଆମେ ଗୋଟେ ବଢ଼ିଆ ରିଲ୍ ଏଠି ସୁଟିଂ କରୁଥିଲୁ। ସୁଟିଂ କଲାବେଳୁ ମୋ ଗୋଡ଼ ଟୋଟାଲ ନାହିଁ ଆଉ କିଛି।
ନାହିଁ। କାଦୁଅ ମାଦୁଅ ହେଇ।
ମାନେ କାଦୁଅ କାଦୁଅ ଫାଦୁଅ, ଜନ୍ଦା ପିମ୍ପୁଡ଼ି ଆମକୁ କାମୁଡ଼ି, ଦେଖନ୍ତୁ, ଏସବୁ କାମୁଡ଼ିକି ଫୁଲେଇ ସାରିଲେଣି। ତା ଦେହରେ ବି ଆମେ ରିଲ୍ କରୁଛୁ। ଆପଣ ଟିକେ ଲାଇକ୍ କରିବେନି ଯଦି କେମିତିଆ ଲାଗିବ? ଆପଣ କୁହନ୍ତୁ, ନିଜେ କୁହନ୍ତୁ କେମିତି ଲାଗିବ। ଏବେ କ'ଣ ପିଚୁ, ନାଲିଆ ପିଚୁ?
देखो कॉन्ट्रैक्टर, ये क्या हो गया हमारे देश को? ये देखो।
पूरा रास्ता खोद दिए।
ये देखो नाली, ये रबर है, रबर।
ହଁ ଯେ, ଏଇଟା କ'ଣ ନାଲି ପିଚୁ ପକେଇଛନ୍ତି ୟା ଦେହରେ?
ଅଛି ଆମର ଜଗିଂ ଟ୍ରାକ୍, ଆପଣମାନେ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଜଗିଂ ଟ୍ରାକ୍ଟା। ଏଥିରେ ଗୋଟେ କ'ଣ ନାଲିଆ ନାଲିଆ ରବର ଫବର ଟାଇପ୍ର ପକେଇଛନ୍ତି, ମାନେ ଗୋଡ଼କୁ ପୁରା ସଫ୍ଟ ସଫ୍ଟ ଲାଗୁଛି। ମାନେ ଆ ଦେହରେ ବିନା ଚପଲରେ ବି ଆପଣ ଦୌଡ଼ି ପାରିବେ। ଏଇଠି ଦେଖନ୍ତୁ, କିଏ ଗୋଟେ ଖୋଳିକି ଦେଖିଛି, ମାନେ ଖୋଳିକି ଦେଖିବାକୁ ସେ ଚେଷ୍ଟା କରିଛି ଯେ ଭିତରେ କ'ଣ ଅଛି। ଦେଖନ୍ତୁ, ଏଇଭଳିଆ ସେ ଖୋଳିଛି ଆ ଭିତରଟା। ତା ତଳେ ବି ସେ ରବରାଇଜ୍ଡ ମେଟେରିଆଲ ହିଁ କ'ଣ ଗୋଟେ ପଡ଼ିଛି। ତ ଛାଡ଼ନ୍ତୁ, ଆମର ସେଥିରେ କିଛି କାମ ନାହିଁ। ପନିର ଗୁଡ଼ା ନାଇଁ?
ଆଜିକାଲି ପନିର ରବର ହେଇଯାଉଛି।
ପନିର ରବର ହେଇଯାଉଛି, ତେଣୁ ରବର ପନିର ହେଇଯାଉଛି। ଆଉ ଠିକ୍ ଠିକ୍ ଠିକ୍। ଦେଖିପାରୁଥିବେ, ଏମିତି ଗୋଟେ ଗୋଟେ ଗଛ, ମାନେ ଯେଉଁଟାକି ହେଉଛି ଆମର ପାର୍କର ବ୍ୟୁଟି, ଦେଖିପାରୁଥିବେ।
ଛପରି ମାନଙ୍କ।
ବଢ଼ିଆ ଗୋଟେ ଗୋଟେ ଗଛ, ଓଫ, ସୁନ୍ଦର।
ଆପଣଙ୍କ ଜୀବନର କେହି ନାୟିକା ନାହାନ୍ତି, ତାହେଲେ ଆପଣ ପେଙ୍ଗୁଇନକୁ ୟୁଜ୍ କରିପାରିବେ। ଗୋଟେ ବଡ଼ ପେଙ୍ଗୁଇନ୍। ପାର୍କରେ ସେପଟ ସାଇଡ଼କୁ ବଢ଼ିଆ ବଢ଼ିଆ ଫାଉଣ୍ଟେନ୍ ଅଛି। ଫାଉଣ୍ଟେନ୍ଟା ଯିବା ଦେଖିବାକୁ, କ'ଣ କେମନ ଅଛି। ଆରେ ସେପଟକୁ ପୁରା ଲମ୍ବିଛି ମ। ଆରେ ଆମ ପାର୍କ ଏଡ଼େ ବଡ଼ ହେଇଗଲାଣି, ମୁଁ ବି ଦେଖିନଥିଲି। ସେ ଭିତରକୁ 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 ପୁରା ଲମ୍ବିଛି, ବଢ଼ିଆ ହେଇଛି। ଓ ଫାଉଣ୍ଟେନ୍ ଫାଉଣ୍ଟେନ୍ ସବୁ ଆସିବ। ହେଉଛି ଆର ରିଏଲ୍ ବ୍ୟୁଟି, ଆପଣମାନେ ଦେଖିପାରୁଥିବେ। କ୍ଲୋଜ୍ ଯାଇକି ମୁଁ ଆପଣଙ୍କୁ ଦେଖାଉଛି, ମାନେ କେତେ ସୁନ୍ଦର ହେଇଯାଇଛି ଆମ ପାର୍କଟା। ମାନେ ମୁଁ ନିଜେ ଆସିନଥିଲି, କାଲି ମୋ ଦିଦି, ଭିଣେଇ, ଝିଅ ହେରିକା ସବୁ ଆସିଥିଲେ ଖେଳିବାକୁ, ମାନେ ଝିଅ ଆସିଥିଲା ଖେଳିବାକୁ। ତ ସେମାନେ ମୋତେ କହିଲେ ପାର୍କଟା ଅଲଗା ପ୍ରକାର ହେଇଯାଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଭାବିଲେ ବିଜୁ ପଟ୍ଟନାୟକ ପାର୍କ ଆମର ଏମିତିଆ ହେଇଯାଇଛି, ଆପଣ ଦେଖିଥିଲେ? କେବେ ଦେଖିନଥିବେ, ଆସିକି ଦେଖନ୍ତୁ। କିଡ଼୍ସ ପ୍ଲେ ଏରିଆ ବି ବଡ଼ଟା ଅଛି ଏପଟେ। ବଢ଼ିଆ ଚାରିଟା ପାଞ୍ଚଟା ଫାଉଣ୍ଟେନ୍ ପୁରା, ଏଠି ଗୋଟେ, ସେଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚ ଛଅଟା ଖଣ୍ଡେ ଫାଉଣ୍ଟେନ୍ ଅଛି ଏଠି। ଆମର 7.5 ପ୍ଲେଟ୍ ବି ଲାଗିଯାଇଛି, ଦେଖିପାରୁଥିବେ, 7.5 ପ୍ଲେଟ୍ ଲାଗିଛି। ଏଠି ଆପଣ ଜିମ୍ କରିପାରିବେ, ଜିମ୍। ଓ ଏତେ କଥା ଡେଭଲପମେଣ୍ଟ ହେଇଗଲାଣି ଆମ ପାର୍କରେ, ମୁଁ ବି ଦେଖିନଥିଲି। ବଢ଼ିଆ କରିଛନ୍ତି ପାର୍କଟାକୁ, ଦେଖିପାରୁଥିବେ। ମାନେ ବିଜୁ ପଟ୍ଟନାୟକ ପାର୍କ, ମାନେ ଆଉ ସେ ପୁରୁଣା ବିଜୁ ପଟ୍ଟନାୟକ ପାର୍କ ହେଇକି ନାହିଁ, ପୁରା ନୂଆ ରେଡ଼ି ହେଇସାରିଲାଣି ଏଇଠି, ଆପଣମାନେ ଦେଖିପାରୁଥିବେ। ତ ଅବିକା ଆମେ ଆସିଲୁ ଏପଟ ପଟକୁ। ତ ଏଇଟା ବେସିକାଲି, ହଁ, ସେପଟେ ଦେଖେ, ସେପଟେ ଦେଖେ, ସେଇଟା ଦେଖେ, ସେଟା ଗୋଟେ କ'ଣ ବ୍ରିଜ୍ ହେଇଛି, ଦେଖିଲୁଣି ସେଇଟା? ସେ ବ୍ରିଜ୍, ଏ ସେ ବୋଟ୍ କ୍ଲବ୍ ଟାଇପ୍ର ଗୋଟେ ବ୍ରିଜ୍ ହେଇଛି ସେପଟେ। ହଁ, ଆଗେ ଆଗେ ଏପଟେ ଦେଖିଦେବା, ଏପଟେ ଦେଖିଦେବା, ଆସେ ଆଗେ ଚିଲଡ୍ରେନ୍ ପ୍ଲେ ଜୋନ୍ ଦେଖିବା, ତାପରେ ସେପଟକୁ ଯିବା।
ଆମେ ଛୋଟ ପିଲା ନା।
ହୁଁ, ଏ ଦେଖ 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 ଦେଖ, ଦେଖିପାରୁଛ ପଛରେ କ'ଣ ଗୋଟେ ବଢ଼ିଆ ହେଇଛି।
ତାପରେ ସେଇ ପଛଟା, ଏଇଟା ହେଉଛି ଆମର ଚିଲଡ୍ରେନ୍ସ ପ୍ଲେ ଏରିଆ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆମ ଚିଲଡ୍ରେନ୍ସ ପ୍ଲେ ଏରିଆ। ଏଇଟା ହେଉଛି କମ୍ପ୍ଲିଟ୍ ଛୁଆମାନଙ୍କର ଖେଳିବା ପାଇଁ। ଦୋଳିଟା ମୋତେ ଦରକାର, ଦୋଳି ପାଖକୁ ଯିବା। ଚାଲ ଚାଲ, ଦୋଳି ପାଖକୁ ଯିବା। ଦୋଳି, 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 ଆସ। ଆରେ, ଏଇଟା ଛୁଆଙ୍କ ପାଇଁ। ହଁ, ତୁ ବି ତାଙ୍କରି ଅଣ୍ଡରରେ ହିଁ ଯାଉଛୁ। ହଁ ଭାଇ, ରହ ରହ, ଦୋଳି ବାହାରିକି ପଳେଇବ। ରହ, ଦୋଳି ବାହାରିକି ପଳେଇବ। ତମେ ଏଠି ଏକ୍ସପ୍ଲୋଇଟ୍ କରୁଛ, ନାମ ନବ। ହେ, ଏଠି ଜମ୍ପିଂ ଜ୍ୟାକ୍ ଅଛି, ଆ ଭିତରେ ଯାଇ ଡେଇଁ ଡିଅଁ। ଏଇଟା ବଢ଼ିଆ ଜିନିଷଟା ବି। ଏ ଏ ଏ, ଛୁଆଙ୍କ ପାଇଁ। ଏଇ ଏଇ ଏଇ, ପଶିବୁନି ତା ଭିତରେ, ସେ ଭିତରକୁ ଯାଆନି। ହଁ, ପଳେଇଆ। ଏଇଟା ଛୁଆଙ୍କ ପାଇଁ, ଏଇଟା ବଢ଼ିଆ ଜିନିଷଟା ଗୋଟେ ଅଛି। ଅବିକା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ କ'ଣ ବଢ଼ିଆ ଜିନିଷଟା ହେଇଯାଇଛି, ଗୋଟେ ବ୍ରିଜ୍ ହେଇଛି। ଅଗୁରି, ସେ ବ୍ରିଜ୍ରେ ଗୋଟେ ସିନେମାଟିକ୍ ନେ। ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ମାନେ ଏଇଟା ଗୋଟେ କମ୍ପ୍ଲିଟ୍ ନୂଆ ଜାଗା, ଏଇଟା ନୂଆ ଜାଗା ପୁରା। ମାନେ ଏଇଟା ଲାଗୁନାହିଁ ଯେ ଏଇଟା ହେଉଛି ସର୍ବିଆନ୍ ଲେଡି ବୋଲି। ଦେଖିପାରୁଥିବେ। ଓହୋ, ଆରେ ଏଇଟା ଗୋଟେ କ'ଣ ବଢ଼ିଆ ହେଇଛି। ଆରେ ବାह, ବଢ଼ିଆ ହେଇଛି। ଅବିକା ଆମେ ଚାଲିଲୁ, ଏখানে ଏখাନେ ଚାଲିଲୁ। ଏଇଟା କ'ଣ ମେଡିଟେସନ୍ ସେଣ୍ଟର? ଓହୋ, ଏଇଟା ମେଡିଟେସନ୍ ସେଣ୍ଟର। ଦେଖିଲେ, ଏଇ ଜାଗା ଆପଣ କେବେ ଦେଖିଛନ୍ତି କଟକରେ? ଏଇଟା ଫାର୍ଷ୍ଟ ଟାଇମ୍ ଇନ୍ କଟକ। ଗୋଟେ ବଢ଼ିଆ ଜାଗାଟା ହେଇଛି, ଲାଇଟ୍ ଫାଇଟ୍ ମରା ହେଇ 7ଟା ଯାଏଁ ଖୋଲା ଅଛି। ବଢ଼ିଆ ଜାଗାଟା।
Welcome, welcome, Biju Patnaik Park, welcome.
Welcome, welcome.
Welcome to Patnaik Park.
Welcome, welcome, Biju Patnaik Park, welcome. ଆମେ ଆସିକି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ପାର୍କରେ। ଫରମାଇଶ ଆମେ କିଛି ମୁଁ କହିବି।
ଆମେ ସୁନ୍ଦର ବ୍ରିଜକୁ।
ଆମେ ଆସିଛୁ ରିଲ୍ ପାଇଁ ଭିଡ଼ିଓ କରିବାକୁ। ବଢ଼ିଆ ଜାଗାଟା କିନ୍ତୁ, ବଢ଼ିଆ ଜାଗାଟା କିନ୍ତୁ ନା। ଏଇଟା ଗୋଟେ କେତେବେଳେ ଗୋଟେ କରିଦେଇଛନ୍ତି ଚାପାରେ। ହଁ, ବଢ଼ିଆ ଜାଗାଟା ମ। ମାଣ୍ଡୁ ମାଣ୍ଡୁଆଳି ମାଣ୍ଡୁଣି। ସାଇଡ଼ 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 ସାଇଡ଼। ଓ ୱାଓ, ଗଛ ବି କଟା ହେଇନି, କିନ୍ତୁ ଏଇଟା ମାନେ ପଇସା ଖର୍ଚ୍ଚ ହେବ ବୋଲି ରଫ୍ ଟାଇଲ୍ ପକେଇ ନାହାନ୍ତି, ଗ୍ଲସି ଟାଇଲ୍ ପକେଇ ଦେଇଛନ୍ତି। ଟିକେ ବର୍ଷା ହେବ ମାନେ ପୁରା ଛେଲି ହେଇ ପଡ଼ିବ, ପୁରା ଛେଲି ହେଇକି ପଡ଼ିବ। ଦେଖିପାରୁଥିବେ, ବଢ଼ିଆ ଜାଗା କିନ୍ତୁ କରିଛନ୍ତି। Welcome, welcome, Biju Patnaik Park, welcome. ହଁ ବା, ବଢ଼ିଆ ହେଇଛି ଜାଗାଟା। ଓ ୱାଓ, ବ୍ୟୁଟିଫୁଲ୍। ଅବିକା ପୁରା ରାତିର ସିନ୍ଟା କିଛି ଏଇଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ ନାଇଟ୍ ଭ୍ୟୁ। ନାଇଟ୍ରେ ବି ଭଲ କରିଛନ୍ତି ଯେ, ଲାଇଟ୍ ଫାଇଟ୍ ଲଗେଇଛନ୍ତି ଚାରିଆଡ଼େ। ଦେଖିବା, ପୋକ ଫୋକ ବି ଉଡ଼ିଲେଣି। ଗୋଟାଏ ଜିନିଷ ବିଜୁ ପଟ୍ଟନାୟକ ପାର୍କରେ ପୁରା ଷ୍ଟାର୍ଟିଂରୁ ଅଛି। ହଗୁରା କ'ଣ ଫିଲ୍ ନେଉଛୁ? ବ୍ରାଇଟନେସ୍ କମେଇକି ନେବୁ ନା ଆଉ।
One eternity later.
ତ ତାପରେ ମୁଁ ଆସିକି ପହଞ୍ଚିଗଲି ଆମର ଶ୍ରୀ ଜି ଲାମିନେସନ୍ ହବ୍। ଆଉ ଟିକେ ପରେ ଆପଣ ଲୋକେସନ୍, ଫୋନ୍ ନମ୍ବର ସବୁ ଆଗକୁ ପାଇଯିବେ। ତ ସେଠି ଅବିକା ମୋ ଲ୍ୟାପଟପ୍ର ମୋତେ ପକାଇବାର ଥିଲା କଭର୍। ଏଇଟା ଗୋଟେ ନୂଆ ଆଇଛି, ଗୋଟେ ଟ୍ରାନ୍ସପାରେଣ୍ଟ କଭର୍। କଭର୍ ମାନେ ଉପର ଯେଉଁ ସ୍କ୍ରିନ୍ଟା, ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ସ୍କ୍ରିନ୍ ଆଇଛି। ମାନେ ଏଇଟା ଯେମିତି ପକେଇଦେବେ ମାନେ ପୁରା ଟ୍ରାନ୍ସପାରେଣ୍ଟ। ଏଗୁଡ଼ା ସବୁ ଦେଖିପାରୁଥିବେ, ମାନେ ପୁରା ବଢ଼ିଆ ବଢ଼ିଆ ବାଲା ହେଇଛି। ତ ମୁଁ ଏଗୁଡ଼ା ସବୁ ଦେଖିଲି, କିନ୍ତୁ ମୁଁ ବି ଗୋଟେ ବଢ଼ିଆ ମାନେ ବହୁତ ସୁନ୍ଦର ବାଲାଟେ ପକେଇଛି। ଆପଣମାନେ ଆଗକୁ ଗଲେ ଭିଡ଼ିଓରେ ଦେଖିପାରିବେ। ଆଉ ଯଦି ଭାଇଙ୍କ ନମ୍ବର ଫମ୍ବର କ'ଣ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠି ପାଇଯିବେ। ତ ଏଇଠି ଦେଖିପାରୁଥିବେ ଭରା ସ୍କ୍ରିନ୍, ତାଙ୍କ ପାଇଁ ଭରା ସ୍କ୍ରିନ୍। ମୁଁ ତ ଆଗରୁ ଏଇଠି ଭାଇଙ୍କ ପାଖରେ ପକାଏ, ଆପଣମାନେ ସବୁ ଜାଣିଥିବେ। ତ ମୋର ଆଇଫୋନ୍ ପାଇଁ ମୁଁ ଏବେ ଗୋଟେ ସିଲେକ୍ଟ କରୁଛି। ଏଗୁଡ଼ା ସବୁ ଟ୍ରାନ୍ସପାରେଣ୍ଟ, ମାନେ ପଡ଼ିଲା ପରେ ପୁରା ଟ୍ରାନ୍ସପାରେଣ୍ଟ ଦେଖାଯିବ, ମାନେ କେବଳ ଲୋଗୋ ଫୋଗୋ ଦେଖାଯିବ, ବାକି ସବୁ ପୁରା ପ୍ଲେନ୍, ଯେମିତି ଜରି ଆପଣ ଦେଖୁଛନ୍ତି ସେମିତିଆ। ତ ଭାଇଙ୍କର ସେଠି ଦୁଇ ତିନିଟା ଫ୍ୟାନ୍ ଲାଗିଥିଲା, ଯେଉଁ ଘଁ ଘଁ ସଁ ସଁ ହେଉଥିଲା, ଆମେ ଆଗକୁ ଶୁଣିବେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ମୁଁ ଗୋଟେ ବଢ଼ିଆଟେ ଚୁଜ୍ କରିଛି, ଦେଖିବା ସେଇଟା ମୋର ପଛରେ ପଡ଼ୁଛି କି ନ ପଡ଼ି ପାରୁଛି। ମୋ ମୋବାଇଲ ତ ପୁରା ଅରଖ ନୂଆ ପୁରା, ଦେଖିପାରୁଥିବେ, ସ୍କ୍ରିନ୍ ଖୋଲିଦେଲି, ପୁରା ଅରଖ ନୂଆ। ତ ଏଗୁଡ଼ା ବି ସବୁ ଲେଦରର ଅଛି, ମାନେ ଭିଗାନ୍ ଲେଦର ଯେଉଁଟା, ପୁରା ଭିଗାନ୍ ଲେଦରରେ ଏଗୁଡ଼ା ସବୁ ତିଆରି ହେଇଛି। ମାନେ ଅଲଗା ଟାଇପ୍ର ସ୍କ୍ରିନ୍ କଲେକ୍ସନ୍ ଆଣିଛନ୍ତି। ମୁଁ ସବୁବେଳେ ତାଙ୍କୁ କୁହେ, ଭାଇ ଅଲଗା କଲେକ୍ସନ୍ ଆଣ, ଅଲଗା କଲେକ୍ସନ୍ ଆଣ।
ଏଥରକ ସେ ଗୋଟେ ଆଣିଛନ୍ତି, ମାନେ ପୁରା ଜବରଦସ୍ତ କଲେକ୍ସନ୍ ଦେଖିପାରୁଥିବେ। ମାନେ ଏଇଟା ସରିଲାଣି ଅଲରେଡ଼ି?
ଏଗୁଡ଼ା
ଓ, ଏଗୁଡ଼ା ଆସିକି ସରିଲାଣି। ଏଗୁଡ଼ା କ'ଣ? ଆରେ ବା, ଅଲଗା ଟାଇପ୍ର ଜିନିଷ ଗୁଡ଼ା। ଏଇଟା ବଢ଼ିଆ ଲାଗୁଛି ହାତକୁ। ହଁ, ଏଇଟା ବି ଭଲ ଲାଗୁଛି, ମାନେ ମାଉସ୍ ପ୍ୟାଡ଼୍ ଭଳିଆ ଲାଗୁଛି। ଆଉ ଯେଉଁ ମାଉସ୍ ପ୍ୟାଡ଼୍ କହୁଛି ବା, ଯେଉଁଥିରେ ୟା ଥୁଆ ହୁଏ, କିବୋର୍ଡ଼ ଯାହା ଉପରେ ଥୁଆ ହୁଏ, ଯେଉଁ ପ୍ୟାଡ଼୍ ଉପରେ, କି ପ୍ୟାଡ଼୍ ଭଳିଆ ଦେଖାଯାଉଛି, ଡେସ୍କଟପ୍ ପ୍ୟାଡ଼୍ ଭଳିଆ। ଏ କ'ଣ ମ, କି କି ଜିନିଷ ଏଗୁଡ଼ା କ'ଣ? ହଁ, ଏଇ ସେଇ ଜିନିଷ ଆଉ ଏଇଭଳିଆ ପୁରା ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଲ୍ୟାପଟପ୍ ପ୍ୟାଡ଼୍ ଆପଣ କହିପାରିବେ କି କିବୋର୍ଡ଼ ଫିବୋର୍ଡ଼ ସବୁ ରଖିହେବ। ଏଇଟା ପୁରା ତାରି ଭଳିଆ ହେଇଛି, କିନ୍ତୁ ଏଇଟା ସ୍କ୍ରିନ୍ଟା, ଏଇଟା ମାନେ ସ୍କ୍ରିନ୍ଟା କେଉଁ ଭଳିଆ ହେଇଛି ଦେଖନ୍ତୁ। ଜବରଦସ୍ତ ଜିନିଷ ଗୁଡ଼ା ସବୁ ପୁରା ଭେରାଇଟି ଅଫ୍ କଲେକ୍ସନ୍ ଆମର ଆସିଯାଇଛି। ଆଉ କ'ଣ ହେଇଛି? ଦେଖା ଦେଖା ଦେଖା, ଏଇଟା ବଢ଼ିଆ ଲାଗୁଛି। ଚାଲ, ହଁ, ଅବିକା ଟ୍ରାନ୍ସପାରେଣ୍ଟ ଜଣା ପଡ଼ିଲା। ସେ ଭିତରେ ଥିଲା ବୋଲି, ସେ ଯେଉଁ ହ୍ୱାଇଟ୍ କଲର୍ ସାଙ୍ଗେ ଲାଗିକି ଥିଲା, ସେଇଥିପାଇଁ ଜଣା ପଡ଼ୁନଥିଲା। କଲର୍ କିଛି ଜଣା, ଆରେ କିଛି ଜଣା ପଡ଼ୁନି। ଏ ହେ, କିଛି ବୋଲି କିଛି ଜଣା ପଡ଼ୁନି। ଏଟା ହ୍ୱାଇଟ୍ରେ ପକେଇଲେ ଟିକେ ବେଟର୍ ହେଇଥାନ୍ତା, ହ୍ୱାଇଟ୍ ଫୋନ୍ରେ। ଆଉ ହଁ, ଆଉ ଗୋଟେ S24ର ଆଉ ଗୋଟେ କିଣିଦେଲି। ଗୋଟାଏରେ ଭିଡ଼ିଓ ହେଉଛି, ଆଉ ଗୋଟାରେ ମୁଁ ରେକର୍ଡ଼ କରୁଛି। S24 Ultra ଏଇଟା ଭାଇଙ୍କ ପାଖକୁ ଆସିବେ, ଭାଇ ମାଗଣା ଦେଉଛନ୍ତି, ଆପଣ ନେଇପାରିବେ। ଏଗୁଡ଼ା ବି ମିଳୁଛି ନା? ମାନେ ଭାବି ପାରୁଛନ୍ତି କେଉଁ ଭଳିଆ ଆଇଟମ୍ ସବୁ ମିଳୁଛି। ଦେଖନ୍ତୁ କେମିତିଆ ହେଇଗଲା ପୁରା। ଆପଣଙ୍କର ବି ସେମିତି ହେଇଯିବ। ମୁଁ ଏପର୍ଯ୍ୟନ୍ତ ଯାଏ ଚଏସ୍ କରିପାରୁନାହିଁ କ'ଣ ନେବି। ତାଙ୍କ ପାଇଁ ଆହୁରି ଡିଜାଇନ୍ ଅଛି, ଦେଖେଇବେ କହୁଛନ୍ତି, ସବୁ ଦେଖିଦେବି। ଆଉ ଏଇଟା ଧରିଛି, କିନ୍ତୁ କେଉଁଟା ପକେଇବି ମୁଁ ବି ବୁଝିପାରୁନି। ନର୍ମାଲି ମୋ ଫୋନ୍ଟା ଏତେ ସୁନ୍ଦର ଦେଖାଯାଏ, ମୁଁ ଫାର୍ଷ୍ଟ ଟାଇମ୍ ଦେଖେ, ସେକେଣ୍ଡ ଟାଇମ୍ ଦେଖିଲି। ପ୍ରଥମେ କିଣିବା ପରେ ଦେଖିଥିଲି, ତାପରେ ଆସି ଆଙ୍କ ପାଖେ ସ୍କ୍ରିନ୍ ପକେଇଦେଲି, ତାପରେ ଅବିକା ଦେଖୁଛି। ଆଉ ପୁଣି ସ୍କ୍ରିନ୍ ପଡ଼ିଯିବ। ଆଉ ତାପରେ ମୋ ଫୋନ୍ ପାଇଁ ମୁଁ ଚୁଜ୍ କଲି। Here comes the money, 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 money. ତ ଗୋଟେ ଡଲାରର ଚୁଜ୍ କଲି। ମୋତେ ଭଲ ଲାଗେ ଡଲାର ପକେଇବାକୁ ଟିକେ, ମୋତେ ଭଲ ଲାଗେ। ଆଉ ଇଣ୍ଡିଆନ୍ ରୁପିସ୍ ଠାରୁ ଯେହେତୁ ପେମେଣ୍ଟ ଆମର ଡଲାର, ତ ଡଲାର ପକେଇବାକୁ ଭଲ ଲାଗେ। ତାପରେ ଗୋଟେ ବଢ଼ିଆ ହରିଣର ଆଣିକି ପକାଉଛି ମୁଁ ଟ୍ରାନ୍ସପାରେଣ୍ଟ କଭର୍। ମାନେ କଭର୍ ମୁଁ କ'ଣ ହେଉଛି ମୂର୍ଖ ଭଳିଆ। Skin, it's a wrap, transparent wrap. So I had to put a transparent wrap on my Mac so that it looks good. The previous cover, ପୁଣି again I'm coming to cover. କ'ଣ କଦଳୀ, ଆଉ କ'ଣ କହିବି? Again, wrap. It's a wrap, man. It's a wrap. It's not RAP, it's WRAP. ଦେଖିପାରୁଥିବେ କେତେ ବଢ଼ିଆ ସେ ଭାଇ ଆମର ପକେଇବେ ପୁରା ଫିନିସିଂ ସହିତ। ଯେହେତୁ ମୋର ମ୍ୟାକ୍ଟା ହେଉଛି ଇଏ କଲର୍ର, କ'ଣ, ସିଲଭର କଲର୍ର, ସିଲଭର କଲର୍ ଉପରେ କି ଲାଗିଲା କହିଲେ ଦେଖିଲେ ମୋତେ ଭାଇ କହିଲେ, "ଭାଇ, ଲୋଗୋ ତୁମର କଟିଯିବ।" ମୁଁ କହିଲି, ଲୋଗୋକୁ ମାର ବୋଲି, ମୋର ଲୋଗୋ ଦରକାର। ଫାଇନାଲି ମୁଁ ବଢ଼ିଆ ସେ ମୋ ସ୍କ୍ରିନ୍ ଫିନ୍ ପକେଇ ଦେଇ ପଳେଇ ଆଇଲି। ତ ମୋବାଇଲରେ ବି, ଏଥିରେ ବି ପକେଇଲି, କେଉଁଥିରେ, ଫୋନ୍ରେ ବି ପକେଇଲି, ଏଥିରେ ପକେଇଲି। ଆଉ ପବନା ଗୋଟେ ପକେଇଲା, ଦେଖିଲି ପବନା ତୋ ଫୋନ୍ଟା, ପବନା ଫୋନ୍ଟା ବି ପୁରା ଝାକାସ୍ ପକେଇଛି। ପୁରା ଦେଖାଯାଉଛି, ଏ ଦେଖିପାରୁଥିବେ ପୁରା ଏ ସିନୋ ସିନୋ ନେ ସେଇ ଯୋଉ ଜୋକର ପକେଇଛି ପବନା। ମୋତେ ବହୁତ ଲୋକ ପଚାରୁଛନ୍ତି, ଭାଇ ଲୋକେସନ୍, ଲୋକେସନ୍। ଲୋକେସନ୍ ହେଉଛି ଏଇଠି ଦେଖ, ଭାନିକ୍ ସେଇଠି ଅଛି, ଏପଟରେ ଭି ମାର୍ଟ ଅଛି, ତାରି ଫ୍ରଣ୍ଟରେ ଅଛି ଶ୍ରୀଜି ଲାମିନେସନ୍। ଏଇଠି ଦେଖିପାରୁଥିବେ ମୋବାଇଲ ନମ୍ବର, ଏଇଠୁ ନୋଟ୍ କରିଦିଅନ୍ତୁ। ମୁଁ ଏଇଠି ରଖିଦେଉଛି, ଟିକେ ପଜ୍ କରିଦେଉଛି। ଆରାମସେ ଆସିକି ଆପଣ ଏଠି ପକେଇକି ଯାଇପାରିବେ। ଏଇଟା ହେଉଛି ଲୋକେସନ୍। କମ୍ପ୍ୟୁଟର ପ୍ରଫେସନାଲ୍ ତ ଆପଣ ଜାଣିଥିବେ, ଲିଙ୍କ ରୋଡ଼, ବାଦାମବାଡ଼ି କମ୍ପ୍ୟୁଟର ପ୍ରଫେସନାଲ୍, ତାର ସାଇଡ଼୍ରେ ଏଇ ଯେଉଁ ଗଳି, ଏଇ ଗଳି ବାଟେ ଚାଲିକି ପଳେଇବେ। ଆଉ ଏ ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ପକାଉଛି। ଭାଇଙ୍କ ପାଖକୁ ଆସିନା, ମାନେ ଆସେ, ଭିଡ଼ିଓ କରିନଥିଲି। ଆଉ ତ ଏବେ ପବନା ଗୋଟେ ସ୍ପିକର ନେବାକୁ ଆଇଲା। ତ ଆମେ ଗୋଟେ ସ୍ପିକର ଦେଖୁଛୁ, ମାନେ ଏଡ଼ିକି ଟିକେ ସ୍ପିକର, ଆ ସହିତ ମାଇକ୍ ଫାଇକ୍ ବି ସବୁ ଦେଇଛି। ଭାଇ, ମାଇକ୍ଟା ଦେଖିଲ କେଡ଼ିକି ଟିକେ, ଗୋଟେ ବଢ଼ିଆ ଛୋଟିଆ ମାଇକ୍ଟେ। ମାନେ ଭାବନ୍ତୁ ଚାଇନା ବାଲା। ଆରେ ବା, ଆରେ ବା, ମାନେ ଦେଖିପାରୁଥିବେ ଅଲଗା ଅଲଗା। ଏଇଟା ଇକୋ ମୋଡ଼ରେ ଅଛି, ସେଥିପାଇଁ ସେମିତି ଶୁଭାଯାଉଛି। ବାକି ନର୍ମାଲ ମୋଡ଼ରେ କଲେ ବି ଭଲ ଶୁଭାଯିବ। ବ୍ୟାଟେରୀ ନାହିଁ ବୋଧେ, ସେଇଥିପାଇଁ ଟିକେ ଟୁଁ ଟୁଁ ହେଉଛି। ବଢ଼ିଆ ଜିନିଷଟା।
ଗୋଟେ ଘର ଭିତରେ, ନର୍ମାଲ ଘର ଭିତରେ ବସିକି ଆପଣ ଭିଡ଼ିଓ କରିବେ, ମାନେ ଛୋଟ ଘର, ଗୋଟେ ଘର ରୁମ୍ ଭିତରେ, ତା ଭିତରେ ଲୋକଙ୍କୁ ଶୁଣିବା ପାଇଁ ପୁରା ଏନଫ୍। ସବୁ ଲୋକ ଆରାମସେ ଶୁଣିବେ। ବାହାରେ ଏଇଟା ଯୋଉ ଶୁଭାଯାଉଛି, ଘର ଭିତରେ କେନ୍ ଲାଗିବ ଯେ।
ଖାସ କରି ଯୋଉମାନେ ଶୁଣୁନାହାନ୍ତି, ତାଙ୍କ ପାଇଁ ବେଶୀ ଉପଯୋଗୀ।
ଉପଯୋଗୀ ଆଉ ଯେ ଶୁଣୁନ ତ, ଏ ପାଣି ନେଇକି ଆ, ବ୍ୟାଟେରୀ ନାହିଁ, ଏ ପାଣି ନେଇକି ଆ। ଅଭିୟସଲି।
ମାନେ ଆ ଦେହରେ ମୋଡ ବି ଅଛି, ଦେଖିପାରୁଥିବେ, ଦେଖିପାରୁଥିବେ।
ଶୁଣି
ହ୍ୟାଲୋ ହ୍ୟାଲୋ, ଏଡ଼େ ଜୋରେ ଶୁଭାଯାଉଛି।
ତାପରେ ରୋବୋଟ।
ନା, ଏଇଟା ନର୍ମାଲଟା। ନା, ଏଇଟା ଟିକେ ଛୁଆଙ୍କର, ଭଲ ଶୁଭାଯାଉଛି।
ଏଇଟା ନର୍ମାଲ ହେଇଗଲା, ଅବିକା ନର୍ମାଲ ହେଇଗଲା, ୱିଦାଉଟ୍ ଇକୋ ଭଲ ଶୁଭାଯାଉଛି।
ଏଇଟା ବି ଗୋଟେ ନର୍ମାଲ, ମାନେ ଏଇଟା ଖାଲି ସ୍ପିକରଟା। ଓ, ଲାଇଟ୍ ଫାଇଟ୍ ଜଳିବ, ଲାଇଟ୍ ଫାଇଟ୍ ଜଳିବ, ଲାଇଟ୍ ଫାଇଟ୍ ଜଳିବ। ଏଇଟା ହେଉଛି ନର୍ମାଲ ସ୍ପିକରଟା। ଆଉ ଦେଖ, ତୁ ଦେଖ କୋଉଟା ନେବୁ। ଆଉ ଏଇଟା ରଖିଦିଅ, ସେ ପାଣ୍ଡାଟା ଟିକେ, ମୂଷାଟା ଟିକେ ଦେଖେଇ ଦିଅ। ଆଉ ବଢ଼ିଆ ଚମତ୍କାର ଜିନିଷ। ମାନେ ଏଠି ଭାଇଙ୍କ ପାଖକୁ ଆସିବେ ମାନେ ସେ ୟୁନିକ୍ ଜିନିଷ ଭାଇଙ୍କ ପାଖକୁ ସବୁ।
ବେଶୀ ଭଲ ଲାଗୁଛି।
ଏଇଟା ଗୋଟେ ପାଣ୍ଡା। ଆରେ, ଏ ଗୋଟେ ବଢ଼ିଆ ପାଣ୍ଡା ବି ଅଛି। ମୁଁ ମୂଷା କଥା କହୁଥିଲି, ଏଇଟା ପାଣ୍ଡାଟା ଅଛି, ମୂଷା ବି ସେଠି ଅଛି।
ସେଟା ଘୁଷୁରୀ।
ହେଲା, ଏଇଟା ଘୁଷୁରୀ ନୁହେଁ, ମୂଷାଟା ଏଇଟା।
ଘୁଷୁରୀ।
କୋଉ ଗୋଟେ ଘୁଷୁରୀ ଦେଖାଯାଉଛି ଭାଇ?
ଘୁଷୁରୀ।
ନା, ମୂଷାଟା।
ଘୁଷୁରୀଟା।
ଭାଇ, ସେ ମୂଷାଟା ଦେଖିଲା ଟିକେ। ଅଛି ଏଇଠି।
ଘୁଷୁରୀ।
ଆଉ ଏଇଟା ହଁ, ମାନେ ଏଇଟା ବି ଚାଲିଥାନ୍ତା। ଆଉ ଏଇଟା ଏମିତିଆ ଅଛି, ଏଇଠି ଦେଖିଦିଅନ୍ତୁ, ଭାଙ୍ଗି ଯାଇଛି।
Welcome to NC Music World.
Steel ଚାଲୁଛି। ଏଇଟା ବଢ଼ିଆ ଜିନିଷଟା ମୁଁ ଦେଖିଲି, ଲାଇଟ୍ ଫାଇଟ୍ ପୁରା ନଙ୍ଗା ଲାଇଟ୍ ଅଛି, ମାର୍ସମେଲୋ ଭଳିଆ।
ଇଏ ବି ଅଛି।
ତାପରେ ଏଇଟା ତ ହେଉଛି ବେଷ୍ଟ ଜିନିଷ। ଆଉ ଏଇଟା ବେଷ୍ଟ, ଏଇଟା ନେଇକି ଯିବା। ମୁଁ ଆଜି ଘରୁ ଏଇ ଗୋଟା ହିଁ ଫାଇନାଲ୍, ତୁ ନେ ଆଉ ହେଲା। ମୁଁ ଆଜି ଘରକୁ ଯାଇ ପୁରା ରୋଳା କରିବି। ଏଇଟା କିନ୍ତୁ ବଢ଼ିଆ ଜିନିଷଟା। ଜୟ ଶ୍ରୀରାମ ଭାଇ। ତ ମୁଁ ଯେବେ ବି ମୋର ଫୋନ୍ ରିଲେଟେଡ଼୍ କାମ ପାଇଁ ଆସେ, ଏଇ ଦୁଇଟା ଜାଗାକୁ ବି ଆସେ। କଭର୍ ଫଭର୍, ସ୍କ୍ରିନ୍ ଫିନ୍ ସେଠି ପକେଇ ଦିଏ। କଭର୍ ରିଲେଟେଡ଼୍ ଆମର କମଳା ମୋବାଇଲ୍ସ। ଆର ବି ଲୋକେସନ୍ ଦେଇଦେଉଛି। ଆମ V2 ସାମ୍ନାରେ ଭାଇଙ୍କ ପାଖରେ କେଯାଏ ଭିଡ଼ିଓ ପକେଇଛି। ଆଉ not sponsored, #NotSponsored। ଦେଖିଲୁ ଆମର କ'ଣ କ'ଣ ଆଇଲା, ଟିକେ ଦେଖେଇଦେଲୁ। ଏଇଟା ପ୍ରଥମେ ଆଣିଲି, ଏଇଟା ମୁଁ ମମି ପାଇଁ, ମୋ ମମି ମୋବାଇଲରେ ପଡ଼ିବ ଗୋଟେ ଗ୍ଲାସ୍। ତାପରେ ଏଇଟା ଗୋଟେ ମମି ମୋବାଇଲରେ ପଡ଼ିବ ଗୋଟେ ଫ୍ଲିପ୍ କଭର୍। ତାପରେ ଏଇଟା ତ ମନକୁ ପାଇଗଲା, ଆଉ ଆମେ ଆଉ ରହିପାରିଲୁ ନାହିଁ, ଆଉ ଏଇଟା ନେଇକି ଆଇଲୁ। ଆଉ ଏହା ହେଉଛି କଥା। ତାପରେ ଯିବା ଆଉ ଏଇଟା ଫନି ବ୍ଲଗର ପାଇଁ ଭିଡ଼ିଓ କରିବା। ବାହାରେ କେହି କିଛି ଖିଆପିଆ କରିବେନି। ମୁଁ ଯଦି ଭିଡ଼ିଓରେ ଦେଖାଉଛି ବି, ତାହେଲେ ଆପଣମାନେ କେବଳ ଦେଖିଦେବେ, କିନ୍ତୁ ବାହାରେ ଖାଇବେ ନାହିଁ, କାରଣ ହଇଜା ମାତିଛି। ଯାଜପୁରରୁ ପବନ ଆସେ, ପବନ ସାଙ୍ଗେ ଛିଟିକା ମାଡ଼ି ଆସିବ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।